ତପନ କୁମାର ଭୂୟାଁ। ମୁଁ ଜଣେ ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ। କିନ୍ତୁ ଗ୍ରାହକମାନଙ୍କର ପ୍ରଭାବ ପ୍ରତି ଆମେ ଦୃଷ୍ଟି ଦେଇ ବ୍ୟାଙ୍କମାନଙ୍କରେ ଯେଉଁ ସାଧାରଣ ସେବା ଗୁଡ଼ିକ ଯଥା ATM, cash deposit machine ଏବଂ UPI ସେବା ଏବଂ କଷ୍ଟମର ସର୍ଭିସ୍ ସେଣ୍ଟର, ଯେଉଁଠି ଲୋକ ପଇସା ଜମା ଉଠାଣ କରିପାରନ୍ତି ସେଗୁଡ଼ାକ, ଏବଂ ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ, ତାପରେ ଆଉ ଯଥା NEFT ଆଉ RTGS, ଏସବୁ ସେବା ମଧ୍ୟ ଆମେ କଷ୍ଟମର ପାଇଁ ରଖିଛୁ। ଯେଉଁଗୁଡ଼ା ମିନିମମ୍ ସେବା ବ୍ୟାଙ୍କ ବାହାରେ ଦେଇହେବ, ସେଇ ସେବା ଗୁଡ଼ାକ ଆମେ ଜାରି ରଖିଛୁ, ତାକୁ ଆମେ ବନ୍ଦ କରିନାହୁଁ। ସେଗୁଡ଼ାକ ଜାରି ରଖିବା ଦ୍ୱାରା କଷ୍ଟମରମାନେ କିଛି କିଛି ଉପକୃତ ହେଉଛନ୍ତି ଏବଂ କିଛି ମଧ୍ୟ ସେମାନେ ସଫରର ମଧ୍ୟ ବି ହେଉଛି। ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ସରକାର ମାନିବ ବୋଲି ଆମର ଆଶା। ସରକାର ଆମକୁ ପ୍ରତିଶ୍ରୁତି ଦୁଇ ଦୁଇ ଥର ଦେଇଛନ୍ତି, 2015 ମସିହାରେ ଦେଇଛନ୍ତି, 2023 ମସିହାରେ ଦେଇଛନ୍ତି, କିନ୍ତୁ ସେମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଦାବିକି ମାନି ନିଅନ୍ତୁ ଏବଂ ଆମ ପ୍ରତି ସେମାନେ ସମ୍ମାନ ଦିଅନ୍ତୁ। ସରକାର ଯଦି ଏ ଦାବି ପୂରଣ କରିଦିଅନ୍ତି, ଆମେ ସରକାରଙ୍କ ପ୍ରତି ଆମେ ବହୁତ କୃତଜ୍ଞ ହୋଇକି ରହିବୁ ମଧ୍ୟ। ଏହା ମଧ୍ୟ ଆମ ତରଫରୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଘୋଷଣା କରୁଅଛୁ।
ମୁଁ ପ୍ରଦ୍ୟୁମ୍ନ କୁମାର ପରିଡ଼ା, ଜପକୁଦ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ଏବଂ ଏନ୍ସିବିର ଷ୍ଟେଟ୍ ଫେଡେରେସନରେ ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ ରୂପେ ମଧ୍ୟ କାର୍ଯ୍ୟରତ। ଆମର ବିଭିନ୍ନ ଦାବି ଥିଲେ ମଧ୍ୟ ଆମେ ଆଜି ମୁଖ୍ୟତଃ 5 ଡେଜ୍ ବ୍ୟାଙ୍କିଂ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜି ସାରା ଭାରତବର୍ଷରେ ଆମେ ଆଜି ସମସ୍ତ ବ୍ୟାଙ୍କ କର୍ମୀମାନେ ଆଜି ରାଜରାସ୍ତାରେ ଏବଂ ଷ୍ଟ୍ରାଇକ୍ର ପନ୍ଥା ଆମେ ଆପଣେଇ ନେଇଛୁ। ଏବଂ ଏହାର କାରଣ ହେଉଛି, 2015 ମସିହାରେ ଯେତେବେଳେ ଆମର ସେଟଲମେଣ୍ଟ ହୋଇଥିଲା, ସେତେବେଳେ ଆମକୁ ଦୁଇଟି ଶନିବାରକୁ ଛୁଟି ଘୋଷଣା କରାଯାଇଥିଲା ଏବଂ ଆମକୁ ଆସ୍ୟୁରାନ୍ସ ମିଳିଥିଲା ଯେ ଅବଶିଷ୍ଟ ଶନିବାର ଗୁଡ଼ିକୁ ମଧ୍ୟ ଛୁଟି ରୂପେ ଘୋଷଣା କରାଯିବ। ଏବଂ 2015 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ଦୀର୍ଘ 11 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଆମର ଏ ଦାବି ପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ସାରା ଭାରତବର୍ଷରେ ଆଜି ସମସ୍ତ ବ୍ୟାଙ୍କ କର୍ମୀମାନେ ଆଜି ରାଜରାସ୍ତାରେ। ଏବଂ 2023 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିପ୍ରେଜେଣ୍ଟେସନ୍ କରୁଥିବା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏବଂ United Forum of Bank Union ତରଫରୁ ଗୋଟିଏ ଏଗ୍ରିମେଣ୍ଟ ହୋଇଥିଲା, ଯେଉଁ ଏଗ୍ରିମେଣ୍ଟ ଅନୁସାରେ ସେମାନେ ଆମେ ସମସ୍ତେ ରାଜି ଥିଲୁ ସମସ୍ତ ଶନିବାରକୁ ଛୁଟି ଘୋଷଣା କରିବା ପାଇଁ ଏବଂ ତା ପ୍ରତିବଦଳରେ ଆମେ ପ୍ରତ୍ୟେକ କାର୍ଯ୍ୟ ଦିବସକୁ 40 ମିନିଟ୍ ଲେଖା ବଢ଼ାଇବା ପାଇଁ ଆମେ ମଧ୍ୟ ତା ଦେହରେ ରାଜି ଥିଲୁ। ଏବଂ ଆଇବିଏ ମଧ୍ୟ ଏ ପ୍ରପୋଜାଲଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରୁଭାଲ ପାଇଁ ପଠାଇଛନ୍ତି 2023 ମସିହାରୁ। ଏବଂ ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସେଥିପ୍ରତି ମଧ୍ୟ ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ କରିକି ବାଧ୍ୟ ହୋଇ ଆମେ ସମସ୍ତ ବ୍ୟାଙ୍କ କର୍ମୀମାନେ ଆଜି ଅଲ୍ ଇଣ୍ଡିଆ ଲେବୁଲରେ ଆମେ ଆଜି ରାଜରାସ୍ତା ଉପରେ ଏବଂ ଆମର ଇଚ୍ଛା ନଥାଇ ମଧ୍ୟ ଆମେ ଆଜି ରାଜରାସ୍ତା ଉପରେ। ଏବଂ ଏଠାରେ ମୋର ପ୍ରିୟ କଷ୍ଟମର ଭାଇ ଓ ଭଉଣୀମାନଙ୍କୁ ମୁଁ ସୂଚିତ କରିଦେବା ପାଇଁ ଚାହୁଁଛି ଯେ ଆଜି ଆମର ଷ୍ଟ୍ରାଇକ୍ ଥିଲେ ମଧ୍ୟ ଆମର ଅଲ୍ଟରନେଟ୍ ଚ୍ୟାନେଲ୍ ଗୁଡ଼ିକ ଯଥା ATM, cash deposit machine, UPI ସେବା, internet banking, mobile banking, NO banking ଆମେ ସେସବୁ ଓପନ୍ କରିଛୁ। ଏବଂ କଷ୍ଟମର ସର୍ଭିସ୍ ପଏଣ୍ଟ ମଧ୍ୟ ଆଜିର ଦିନରେ ଆମେ ବନ୍ଦ କରିନାହୁଁ, ଆମେ ତାକୁ ମଧ୍ୟ ଓପନ୍ ରଖିଛୁ। କିନ୍ତୁ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟାନକ ରୂପ ନେବ ଯଦି ଆମର ଦାବିକୁ ସରକାର ନ ଶୁଣନ୍ତି। ଏବଂ ଆମର ରେଗୁଲେଟରୀ ଅଥରିଟି ଯଥା RBI, ଆମର DFS, ଆମର NSE, BSE, ଆମର LIC ଭଳି ସଂସ୍ଥା ସମସ୍ତେ 5 5 ଦିନିଆ କାର୍ଯ୍ୟ ଦିବସ ପାଳନ କରୁଥିଲେ ମଧ୍ୟ ବ୍ୟାଙ୍କ କର୍ମୀଙ୍କ ପ୍ରତି ଏଭଳି ଯେଉଁ ବୈମାତୃକ ମନୋଭାବକୁ ଆମେ ଆଉ ପସନ୍ଦ କରୁନାହୁଁ ଏବଂ ଆର ଉଚିତ ଜବାବ ଦିଆଯିବ। ଆଜି ଆମେ ସାରା ଭାରତବର୍ଷରେ ଲକ୍ଷ୍ୟ କରୁଛୁ, ଏକ ଷ୍ଟ୍ରାଇକ୍ ବହୁତ ସକ୍ସେସଫୁଲ୍ ହେଇଛି ଏବଂ ଆମେ ଆଶା କରୁଛୁ ଏ ଷ୍ଟ୍ରାଇକ୍ ଦ୍ୱାରା ଆମେ ଆମର ଦାବି ସରକାର ନିଶ୍ଚିତ ଭାବରେ ଶୁଣିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।